ବିଦ୍ୟାଳୟ ରେ ପଶିଥିବା ଚୋରକୁ ଗାଁ ଲୋକେ ଧରି ପୋଲିସରେ ଦେଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣୀଡିହି ଥାନା ଅଧୀନସ୍ଥ ଚାରିବାଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ରାତିରେ ପଶିଥିଲେ ଚୋର। ଦୁଇ ଜଣ ଚୋରକୁ ଧରି ପୋଲିସରେ ଜିମା ଦେଲେ ଗାଁ ଲୋକେ। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ଉକ୍ତ ବିଦ୍ୟାଳୟରୁ ଚୋରମାନେ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା 43 ବସ୍ତା ଚାଉଳକୁ ଚୋରି କରି ନେଇଯାଇଥିଲେ। ଏହି ଚୋରି ହେଉଥିବା କାରଣରୁ ଗ୍ରାମବାସୀମାନେ ବିଦ୍ୟାଳୟ ଉପରେ ସଦାସର୍ବଦା ଦୃଷ୍ଟି ରଖିଥିଲେ। ଯେତେବେଳେ ଗତକାଲି ରାତିରେ ଚୋରମାନେ ବିଦ୍ୟାଳୟ ଭିତରକୁ ପଶି ଲାଇଟ୍ ଧପଧପ କରିଛନ୍ତି, ଏହା ଦେଖି ଗ୍ରାମର କିଛି ଯୁବକମାନେ ଡକାଡକି ହୋଇ ବିଦ୍ୟାଳୟକୁ ଘେରାଉ କରିବା ସହିତ ଚୋରମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ଏ ସମୟରେ ଦୁଇ ଜଣ ଚୋର ହାତରେ ମାରଣାସ୍ତ୍ର ଧରି ଗ୍ରାମବାସୀଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଭୟଭୀତ ହୋଇ ଗ୍ରାମବାସୀମାନେ ଦୁଇ ଜଣଙ୍କୁ ଧରିପାରିନଥିଲେ। ଏପଟେ ଅନ୍ୟ ଦୁଇ ଜଣ ବିଦ୍ୟାଳୟ ପଛ ପାଖରେ ଥିବା ଏକ ପରିତ୍ୟକ୍ତ ଜଳପୂର୍ଣ୍ଣ ଜଳାଶୟ ଭିତରକୁ ପଶି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ନାୟକାଣୀଡିହି ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚୋରକୁ ନିଜ ଆୟତ୍ତକୁ ନେଇଥିଲେ। ଆଉ ଜଣେ ଉକ୍ତ ଜଳାଶୟ ମଧ୍ୟରେ ଲୁଚି ରହିଯାଇଥିଲେ। ଦମକଳ ବାହିନୀକୁ ଖବର କରିବା ପରେ ପୋଲିସ ଦମକଳ ବାହିନୀ ଏବଂ ଗାଁ ଲୋକମାନଙ୍କ ଦ୍ୱାରା ବହୁତ ଖୋଜାଖୋଜି ପରେ ସକାଳ ପ୍ରାୟ 5ଟା ସମୟରେ ଧରିବାକୁ ସକ୍ଷମ ହୋଇଥିଲେ ଏବଂ ପୋଲିସ ଦୁଇ ଜଣ ଚୋରକୁ ଥାନାକୁ ନେଇଥିବା ଗ୍ରାମବାସୀମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିଛିଦିନ ଧରି ନାୟକାଣୀଡିହି ଥାନା ଅଞ୍ଚଳରେ ଲୁଟେରା ଚୋରମାନଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ପୋଲିସର ମଥା ବ୍ୟଥାର କାରଣ ହୋଇଛି। ଏଠାରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସାଧାରଣ ଜନତା ଭୟଭୀତ ଅବସ୍ଥାରେ କାଳାତିପାତ କରୁଛନ୍ତି।
ଠିଆ
ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ସାର୍, ମୁଁ ଚାରିବାଟିଆରେ ମୁଁ ଉମାକାନ୍ତ ଦାସ କହୁଛି। ମୋର ବି ଏଇ ଯେଉଁ ସ୍କୁଲରେ ବି ମୋର ଦୁଇଟା ପିଲା ପାଠ ପଢ଼ୁଛନ୍ତି।
କାଲି ରାତିରେ କ'ଣ ଘଟଣା?
କାଲି ରାତିରେ ସାର୍ କ'ଣ ଘଟଣା ହେଲା, କାଲି ରାତି କଥା ସାର୍ କହୁନି, ମାସେ ଆଗରୁ ସାର୍ ଆମ ସ୍କୁଲର ଟୋଟାଲ୍ ଚାଉଳ ଚୋରି ହେଇଗଲା, ଯାଇକି ପିଲାମାନେ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ରେ ପଡ଼ିଗଲେ। ଯେହେତୁ କି ଆମର ପ୍ରାୟ 2 ଦିନ ଭିତରେ ଚାଉଳ ଆସିଲା। ଆସିଲା ପରେ ଆମର ପିଲାମାନେ, ଗାଁ ପିଲାମାନେ ଜାଣି ନେଇଥିଲେ ଯେ କି ଏ ଆଖପାଖ ଲୋକ କେହି ଚୋରି କରୁଛନ୍ତି। ନହେଲେ ସ୍କୁଲର କେବେ ଚୋରି ଆମର ଚାରିବାଟିଆରେ କେବେ ଆଜି ପର୍ଯ୍ୟନ୍ତ ହେଇଥିଲାନି। ଆଜି ନୁହେଁ, ମୁଁ ପ୍ରାୟ 25-30 ବର୍ଷ ହେଲା ମୁଁ ଦେଖୁଛି, 40 ବର୍ଷ ହେଲା କେବେ ଚୋରି ହେଇନଥିଲା। ତାପରେ ଆମର ପିଲାମାନଙ୍କୁ ସଜାଗ କରାଗଲା କି ଜଗ କିଏ ଆସୁଛି, ଚାଉଳଟା ଆମର ଆସିଛି, ପ୍ରାୟ 2 ଦିନ ଭିତରେ ସ୍କୁଲକୁ ଆସିଛି ଆମର। ସେଇଥିପାଇଁ ପିଲାମାନେ ସଜାଗ ରହିଲେ। ରହିଲା ପରେ ସେମାନେ ଆସିକି ସ୍କୁଲରେ ପଶିଲେ। ଦୁଇ ଜଣ ବାହାରେ ରାସ୍ତାରେ ରହିଲେ, ଆଉ ଦୁଇ ଜଣ ପଶିଲେ। ପଶିଲା ପରେ ଯେଉଁ ଲାଇଟ୍ ଅପ୍ ଡାଉନ୍ କଲେ, ଆମ ପିଲାମାନେ ଜାଣିଲେ ଯେ ସ୍କୁଲ ଭିତରେ କିଏ ଲାଇଟ୍ ଅପ୍ ଡାଉନ୍ କରୁଛି। ସ୍କୁଲ ଆମ ଚାରିବାଟିଆ ପିଲା କେବେ ସ୍କୁଲ ବାଉଣ୍ଡ୍ରିକି ପାର କରିକି ଯାଆନ୍ତିନି। ତାପରେ ଆମର ପିଲାମାନେ ଘେରିଗଲେ ସ୍କୁଲକୁ। ଘେରିଲା ପରେ ଦୁଇ ଜଣ ଦୌଡ଼ିକି ପଳେଇଗଲେ। ପଳେଇଗଲା ପରେ ଆମର ସେଠି ଦୁଇଟା ଲୋକ ସାର୍ ଯେତେବେଳେ ଅଟକେଇଲେ, ଗୋଟେ ଲେଡ଼ିସ୍ ଆଉ ଗୋଟେ ଜେଣ୍ଟସ୍, ଜେଣ୍ଟସ୍ ମାନେ ମୁଁ, ସେମାନେ ସେଇଠି ଭୁଜାଲି କାଢ଼ିଲେ। ଭୁଜାଲି ଯେତେବେଳେ କାଢ଼ିଲେ, ସେଇଠୁ ମୁଁ କହିଲି ହଉ ଆପଣ ଆଉ ସେଠି ଆଉ କିଛି କରିହେବନି ସାର୍, ପଠେଇଦେଲୁ। ପଠେଇଦେଲା ପରେ ଆମର ଏଠି ଆମ ପିଲା ଯେଉଁ ଘେରିଥିଲେ, ଗୋଟେ ଚୋରକୁ ସାଙ୍ଗେ ସାଙ୍ଗେ ଧରିଲେ। ଯେଉଁଟାକି ଧରିଲା ପରେ ଆମେ ନାଗନ ଥାନାକୁ ଫୋନ୍ କଲୁ, ସେମାନେ ବି ଆସିଲେ। ଆସିଲା ପରେ ଆଉ ଗୋଟେ ସିଏ ନିଜେ କହିଲା, ଆମେ ଚାରିଜଣ ଆସିଥିଲୁ, ଚାରିଜଣଙ୍କ ନାଁ କହିଲା। କହିଲା ମୋର ତା ନାଁ କହିଲା। ତାପରେ କହିଲା ପେଟା ବୋଲି ଗୋଟେ ପିଲା ଏ ପୋଖରୀ ଭିତରେ ଅଛି, କିନ୍ତୁ ସିଏ ଅଛି ଯେତେବେଳେ କହିଲା, ଆମେ ହେଉଛି କ୍ୟାମେରା ଚଲେଇଲୁ, ଯେଉଁ ଆମର ଏରୋପ୍ଲେନ୍ କ୍ୟାମେରାଟା ଉପରେ ଚଲେଇକି ଆମେ ଦେଖିଲୁ, କିନ୍ତୁ ହାଲୋଜିନ୍ ଲଗେଇନୁ, ଡ୍ରୋନ୍ କ୍ୟାମେରା। ତାପରେ ବି ସାର୍ ଆମେ ତାକୁ ଦେଖିପାରିଲୁନି। କିନ୍ତୁ ଆମେ ରାତି ସାରା ଚାରିପିଠି ଆମ ଗାଁର ଟୋଟାଲ ଲୋକ ଚାରିପିଠି ବସିକି ରହିଲୁ, ଆମେ ଜାଣିବା ଦରକାର ଯେ କେଉଁ ପିଲା। ତାପରେ 4:30ରେ ସେ ନିଜେ ଅଟୋମେଟିକ୍ ବାହାରିକି ଆସିଲା।
ଇଏ ଆମ ପୋଲିସ ଆଉ କିଏ ଆସିଥିଲେ?
ପୋଲିସ ଆସିଥିଲେ, ରାତିରେ ଆସିଥିଲେ ପୋଲିସ। ପୋଲିସ ଆସିକିଲେ, ଆସିଲା ପରେ ଦମକଳ ବାହିନୀକି ବହୁତ ବାର ଫୋନ୍ କଲୁ, ସେମାନେ ଆସିଲେନି। ପୋଲିସ ଆସିଲେ। ପୋଲିସ ଯେତେବେଳେ ଆସିଲେ, ପୋଲିସ ସାର୍ ଆସିକି ଯେଉଁ ପିଲାଟାକୁ ଆମେ ପ୍ରଥମ ଧରିଥିଲୁ, ତାକୁ ଡାଇରେକ୍ଟ କହିଲେ ଯେ କି କୋଇଲା ଫୋଇଲା ବେପାର ହେଉଥିଲା, ବନ୍ଦ ହେଇଯାଇଛି ବୋଲି ଏ କାରବାର କରୁଛୁ କି? ତାମାନେ ପୋଲିସ ଜାଣିଛନ୍ତି ଯେ କି ସେ ପିଲାଟାକୁ, ଯେଉଁଟା ରିଏଲ୍ କଥା, ପୋଲିସ ଜାଣିଛନ୍ତି। କାହିଁକିନା ପୋଲିସ ସାର୍ ଆସିଲେ, ମୁଁ କହିଲି ଆପଣ ତାକୁ ଚିହ୍ନିଛନ୍ତି କି? କହିଲେ ହଁ, ଏ କୋଇଲା ଫୋଇଲା ବେପାର କରୁଥିଲା, ମନ୍ଦାର ରହୁଥିଲା, ଗାଡ଼ି ଆସେ ତାର ନେଇକି ପୁରେଇ ଦେବ ଗାଡ଼ି ଚକର ଗଡ଼ି ପଇଲା, ନେଇକି ଭୁଜାଲି ଭେଟେଇ, ତାପରେ ହେଉଛି ପଇସା ତାଙ୍କୁ ଆଦାୟ କରିକି ନେବେ। ସେ ପୋଲିସ ସାର୍ କହିଲେ। ମୁଁ ତାହେଲେ ଆପଣ ଚିହ୍ନିଛନ୍ତି? କହିଲେ ହଁ, ମୁଁ ଜାଣିଛି। ମୁଁ ତାହେଲେ ଥାନା ରେକର୍ଡ଼ ଅଛି। ତାପରେ ସାର୍ ତାକୁ ନେଇକି ପଳେଇଗଲେ। ତାପରେ ରାତି ସାରା ଗୋଟେ ଗାଡ଼ି ରହିଲା। ରହିଲା ପରେ ବି କୌଣସି ପୋଲିସ ଆସିକି ଆମ ଏଠି କେହି ଜଗି ନାହାନ୍ତି, ତାଙ୍କର ରହିଲେ। କିନ୍ତୁ ଆମେ ଗାଁ ସାରା ରାତି ସାରା ଉଜାଗର ହେଇକି ରାତି ସାରା ଆମେ ଲାଇଟ୍ ଜଳେଇକି ଧରିବା ପାଇଁ ହାଲୋଜିନ୍ ପୁରା ଲଗେଇଲୁ। ବହୁତ କଷ୍ଟ କରୁଛୁ ସାର୍। ହାଲୋଜିନ୍ ଲଗେଇଲୁ, ପୋଖରୀ ଭିତରେ ବାଉଁଶ ପକେଇକି ଖୋଜିଲୁ, ପାଇଲୁନି। କିନ୍ତୁ ଅଟୋମେଟିକ୍ ସେ 4:30 ରାତିରେ ବାହାରିକି ଆସିଲା ବାହାରକୁ। ବାହାରିଲା ପରେ ପୋଲିସ ଥିଲେ, ପୋଲିସ ଆମ ନାକାନ ପୋଲିସ।
ପୋଲିସ ସାର୍ ରହିଲେ କ'ଣ ହେବ? ନାୟକାଣ୍ଡ ଥାନା ଯଦି ଆମ ପାଖ ଥାନା ହେଇକି ଯଦି ଆମର କିଛି ସୁବିଧା ହେଇପାରୁନି, ଆମର ସେ ଥାନା ରହିବାର ଆମର କିଛି ଆବଶ୍ୟକତା ନାହିଁ। ନାୟକାଣ୍ଡ ଥାନା ଯଦି ରହିବ, ଚାରିବାଟିଆରେ ଚୋରି ହେବ, କାଲାସପୁରରେ ଚୋରି ହେବ, କରଞ୍ଜାଡ଼ିଆରେ ଚୋରି ହେବ, ଲୋକଙ୍କୁ ହାଣି ଦେଇକି ଚାଲିଯିବେ ଘରେ ପଶିକି। ଗୋଟେ ଲେଡ଼ିସ୍ ଆମର ସାର୍ ମରିଗଲା କରଞ୍ଜାଡ଼ିଆ, ଯେଉଁ ହାଣିଦେଲେ ମେଡ଼ିକାଲ ପଡ଼ିକି, ଲାଭ କ'ଣ? ଯଦି ଥାନା ଆମ ଗାଁରେ ରହିକି, ଆମ ଘରେ ରହିକି ଯଦି ଆମେ ସୁରକ୍ଷିତ ନୁହେଁ, ପୁଣି ଆମର ଥାନା ରହିବାର ଆବଶ୍ୟକ କ'ଣ? ଥାନା ନଥାଉ, ଆମେ ମରିଯାଉ, ଆମକୁ କିଏ ଆସୁ ମାରିଦେଇକି ଚାଲିଯାଉ, ଆମର ସେମିତି ସାର୍ କିଛି ନାହିଁ। ନିଷ୍କ୍ରିୟ ବହୁତ ଆମକୁ ପ୍ରୋବ୍ଲେମ୍ ହେଉଛି। ନାୟକାଣ୍ଡ ଥାନାକୁ ଆମେ ଭାବୁଥିଲୁ ଆମର ସବୁ ନାୟକାଣ୍ଡ ଥାନା ଅଛି ମାନେ ଆମର ସବୁ କିଛି ଅଛି। ନାୟକାଣ୍ଡ ଥାନା ପାଇଁ ଆମେ ବହୁତ ପ୍ରୋବ୍ଲେମ୍ ହେଉଛୁ। ଯଦି ଥାନା ମାଧ୍ୟମରେ କିଛି ହେଇପାରୁନି, ଯଦି ଆମ ନାୟକାଣ୍ଡ ଥାନା ଟାଇଟ୍ ରହିବ, ରାତିରେ ପେଟ୍ରୋଲିଂ ହେଉନି, କାହିଁକି ହେଉନି? ରାତିରେ ପେଟ୍ରୋଲିଂ ହେବା ଆବଶ୍ୟକ। ବର୍ତ୍ତମାନ ଟାଇମ୍ରେ ସାର୍ ବହୁତ ଆଡ଼େ ଚୋରି ହେଉଛି, ଆମେ ବି ଘଟଣା ଶୁଣୁଛୁ, ଆମଠୁ ବେଶୀ ଆପଣ ବି ଶୁଣୁଥିବେ, ପ୍ଲସ୍ ଥାନାକୁ ଅଧିକ ଯାଉଥିବ ଖବର। ଆମେ ଚାହୁଁଛୁ ଯେ କି ନାୟକାଣ୍ଡ ଥାନାର ବହୁତ ମାନେ ପେଟ୍ରୋଲିଂ, ବର୍ତ୍ତମାନ ଟାଇମ୍ରେ ପେଟ୍ରୋଲିଂ ଚାଲିବା ଦରକାର, ନାଇଟ୍ରେ ପୋଲିସ ବୁଲିବା ଦରକାର, ଆମେ ସୁରକ୍ଷିତ ରହିମୁ। ସାର୍, ମୋ ଘରେ ଗାଁର ଗୋଟେ ଘର ବିଲର ଗୋଟିକିଆ ଘର ସାର୍, ବିଲ ଘର ତା ଘରେ ପଶିଲେ ଏଠି ଗାଁରେ ବୋଲି ଆମେ ଧରିନେଲୁ। ଯଦି ଗୋଟିକିଆ ଘରେ ସାର୍ ପଶିଲା, ସେ ଟୋଟାଲ୍ ଯଦି ଲୋକଙ୍କୁ ମାରି ଦେଇକି ବି ନେଇକି ଚାଲିଯିବେ, ତାମାନେ କ'ଣ ଗୋଟେ ଚୋର ପାଇଁ ପାଞ୍ଚ ଗୋଟେ ପରିବାରର ବି ସାର୍ ନଷ୍ଟ ହେଇଯିବ। କାହିଁକିନା ଆମର ନାୟକାଣ୍ଡ ଥାନା ପୋଲିସ ଆମକୁ ସୁରକ୍ଷିତ ଆମର ତାଙ୍କ ପାଇଁ ଦରକାର।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସଂଗ୍ରାମ ମଲ୍ଲିକ, ମୋ ଘର ଚାରିବାଟିଆ।
କ'ଣ କହିବେ, କାଲି କ'ଣ ଅଭିନବ ଉପାୟରେ ଚୋର ଧରିଛି କି ପୋଲିସକୁ ଦେଲେ, କ'ଣ କହିବେ ସେ ବିଷୟରେ?
କାଲି ଆମେ ରାତି ପ୍ରାୟ 11ଟା 10-15 ଭିତରେ ଆମେ ମୋ ଭାଇ ଜଣେ ବାହାରକୁ ଆସିଥିଲେ। ସେ ୟା ପୂର୍ବରୁ ବି ମଧ୍ୟ ସ୍କୁଲରେ 25ରୁ 30 ବସ୍ତା ଚାଉଳ ଚୋରି ହେଇଥିଲା। ଆଉ ସେଇଟା ବି ଥିଲା ଆମ ମାଇଣ୍ଡରେ, ସ୍କୁଲରେ ଚୋରି ହେଇଛି। ଆଉ ସ୍କୁଲରେ ଲାଇଟ୍ ଦୁଇଥର ଦବଦବ ହେଲା ପରେ ସେଇଠୁ ସେ ଡାଉଟ୍ କଲେ କି ସ୍କୁଲରେ ଲୋକ ପଶିଛନ୍ତି ଚୋରି କରିବା ପାଇଁ। ତାପରେ ସେ ଆମକୁ ଫୋନ୍ କଲେ, ଆମେ ଆସିକି ପହଞ୍ଚିଲୁ ଏଠି। ପହଞ୍ଚିଲା ପରେ ଆମେ ଦେଖିଲୁ, ଆମେ ଭାବିଲୁ ଜଣେ କି ଦୁଇ ଜଣ ଥିବେ, କିନ୍ତୁ ସେଠି ଆସି ଟିକେ ଜଷ୍ଟ ଆଟାକ୍ କଲା ପରେ ଜାଣିଲୁ କି ଦୁଇ ଜଣଙ୍କ ପାଖରେ ଖଣ୍ଡା ଅଛି ଆଉ ଦୁଇ ଜଣ ଖାଲି ଅଛନ୍ତି। ଆଉ ଖଣ୍ଡା ଯେଉଁ ଦୁଇ ଜଣଙ୍କ ପାଖରେ ଥିଲେ, ସେ ଦୁଇ ଜଣ ଖସିଗଲେ, ଆମେ ତାଙ୍କୁ ଧରିପାରିଲୁନି। ଆଉ ଯେଉଁ ଦୁଇ ଜଣ ଥିଲେ ତାଙ୍କୁ ଆମେ ଗୋଡ଼େଇ ଦେଲେ, ସେ ଏଇ ପୋଖରୀରେ ଆସିକି, ପୋଖରୀ ଦଳ ପୋଖରୀରେ ଆସିକି ପଶିଗଲେ। ଆମେ ଆଉ ତାଙ୍କୁ ପାଇଲୁନୁ। ବହୁତ ସମୟ ଖୋଜାଖୋଜି କଲା ପରେ ଜଣକୁ ପାଇଲୁ। ଜଣକୁ ପାଇଲା ପରେ ତାକୁ ଥାନାକୁ ହ୍ୟାଣ୍ଡ ଓଭର କଲୁ। ଆଉ ଜଣକୁ ପ୍ରାୟ ରାତି 11ଟାରୁ, ସେ 11ଟା କି 11:30ରେ ପାଣିରେ ପଶିଲେ। ଆମେ ପାଇଲୁ ତାଙ୍କୁ 5ଟା 15 ପାଖାପାଖି। ବହୁତ ଖୋଜାଖୋଜି, ଡ୍ରୋନ୍ ଆଣିକି ଉଡ଼ାଗଲା, ଡ୍ରୋନ୍ କ୍ୟାମେରା ବାଲାଙ୍କୁ ଡକା ହେଇକି ଡ୍ରୋନ୍ ଆଣିକି ଖୋଜିଲୁ ପୋଖରୀ ଭିତରେ।
ହାଲୋଜିନ୍ ଦେଇକି।
ହାଲୋଜିନ୍ ଲାଇଟ୍, ଚାରିଟା ଲାଇଟ୍ ମାରିଥିଲୁ ଚାରିପଟରେ ପୋଖରୀରେ, ମାରିକି ଖୋଜିଲୁ। ପାଖାପାଖି 5ଟା 15ରେ ତାଙ୍କୁ ପାଇଲୁ। ପାଇକି ଥାନାରେ ହ୍ୟାଣ୍ଡ ଓଭର କଲୁ।
ତାହେଲେ କ'ଣ କହିବେ ଏଇ
ପାଖାପାଖି ଏଠି ରାତି ସାରା 100 ଲୋକ ଗାଁ ସାରା ଏଠି ଚାରିପଟର ପୋଖରୀ ଥିଲେ,
ଉଜାଗର ଥିଲେ, ଜଗିକି ଥିଲେ। କ'ଣ କହିବେ, ଏଇ ଯେଉଁ ନାୟକାଣ୍ଡି ଥାନା ଅଞ୍ଚଳରେ ଚୋରି ଯେଉଁ ହେଉଛି ବାରମ୍ବାର, ସେଥିପାଇଁ ଭୟରେ ସଜାଗ ଥିଲେ ଆପଣ?
ହୁଁ, ସେଥିପାଇଁ ତ ନିହାତି ଭୟ। ଜଣ ଏବେ ମର୍ଡ଼ର ହେଇଛି ଜଣଙ୍କର, ଘରେ ପଶିକି ତାଙ୍କୁ ମାରିଥିଲେ। ଏଇଠି ବି ବିଦେଇପୁରରେ କାଲି ରାତିରେ ଦୋକାନ ଗୋଟେ ଜଳା ହେଇଯାଇଛି। ଆଉ
କ'ଣ କହିବେ ପୋଲିସର ନିଷ୍କ୍ରିୟତା ଏସବୁ?
ଏଇ ଜାଗାରେ ବି ହେଲା ହେଉଛି 25 ବସ୍ତା, 27 ବସ୍ତା ଚାଉଳ ଚୋରି ହେଇଛି। ଆଉ
କ'ଣ କହିବେ ଏଇ ଯେଉଁ ପୋଲିସଙ୍କୁ ଯେଉଁ ନିଷ୍କ୍ରିୟତା?
ଏଇଠି ଦେଖନ୍ତୁ, ଯେହେତୁ ବଢ଼ି ବଢ଼ି ଚାଲିଛି ଆତଙ୍କ ଚୋରଙ୍କର, କ୍ରାଇମ୍ ଯେଉଁ ବଢ଼ି ବଢ଼ି ଚାଲିଛି, ଥାନା ପୋଲିସ ଯଦି ସେମିତି ଆକ୍ଟିଭ ଥାନ୍ତା, ସଜାଗ ଥାନ୍ତା, ଏତେ ବି ଚୋରି ବଢ଼ନ୍ତାନି।
ସଜାଗ
ଆଉ ଆମେ ବି ଚୋରଙ୍କୁ ଧରିକି ଦେଲା ବେଳେ ପୋଲିସ ଦେଖିଛୁ, ଆମେ ଯେତିକି ଆକ୍ଟିଭ ଥିନୁ, ଆମେ ଯେତିକି ଆକ୍ଟିଭ ଥିନୁ, ପୋଲିସ ହିଁ ଦେଖିନୁ ସେତିକି ଆକ୍ଟିଭ ଚୋରଙ୍କୁ ନବା କି ସେତି ମୋତେ କାହିଁ ଲାଗୁନି ସେମିତି କିଛି ତାଙ୍କ ପ୍ରତି ନିଆଯିବ ଆକ୍ସନ୍। ତଥାପି ଆମେ ସକାଳୁ ଆମ ଗାଁ ଲୋକ ଦୁଇ ଜଣ ଯାଇଛନ୍ତି ଥାନାକୁ କ'ଣ କେମିତି କରିବା ପାଇଁ, କିନ୍ତୁ ମୋତେ ଲାଗୁନି ଆମେ ଯେତିକି ରାତି ସାରା ଚାହିଁକି ଏଠି ଚୋରକୁ ଧରିକି ଦେଲୁ, କିନ୍ତୁ ସେମିତି ଭରସା ନାହିଁ।
ପୋଲିସ ଉପରେ ଭରସା
ତାକୁ ନେଇକି ଠିକ୍ ଯେଉଁ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ, କାହିଁ ମୋର ଭରସା ପାଉନି ଆଇନ ଅନୁସାରେ ଦଣ୍ଡ ପାଇବେ ବୋଲି।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।